ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଖୁସିର ଖବର। 2020 ମସିହା ଠାରୁ ଯେଉଁ course Diploma in Elementary Education ବା ସିଟି କୋର୍ସ, ଯେଉଁଟା 2020 ମସିହା ଠାରୁ ବନ୍ଦ ହୋଇଯାଇଥିଲା, ତାହା ପୁଣି ଏଇ ବର୍ଷ ଠାରୁ ଆଡ଼ମିସନ୍ କରିପାରିବେ ସେଇ କୋର୍ସରେ ଏବଂ ସେଟା ଅଫିସିଆଲ ନୋଟିସ୍ ଆସିଯାଇଛି। ଆଉ କେବେ ତା'ର ଡେଟ୍ ରହୁଛି, କେବେ ଆପଣ ଆଡ଼ମିସନ୍ କରିପାରିବେ, ସେସବୁ ମୁଁ ଡିଟେଲ୍ କହିବି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଅତି ସହଜରେ ପାଇପାରିବେ। ଚାଲନ୍ତୁ ଏବେ ଦେଖିବା ଆମର କ'ଣ ରହିଛି ନୋଟିଫିକେସନ୍ ଏବଂ କେବେ କ'ଣ ପ୍ରୋସେସିଂ ହେଉଛି, ସେସବୁ ବିଷୟରେ ଦେଖିବା। ଦେଖନ୍ତୁ, ଆମର ଯେଉଁ course Diploma in Elementary Education ବା ସିଟି କୋର୍ସ ବା ଡିଏଲ୍ଇଡ଼ି କୋର୍ସ, ସେମ୍ ତିନିଟାଙ୍କ ସେମ୍। ସେଇଟା 2020 ମସିହା ଠାରୁ ଅଲରେଡ଼ି ବନ୍ଦ ହୋଇଯାଇଥିଲା। ଏବେ ପୁଣି ଏଇ ବର୍ଷ ଠାରୁ, ଏଇ 2023 ମସିହା ଠାରୁ, 2023 ଏବଂ 2025 ଏଇ ବ୍ୟାଚ୍ଟା ପୁଣି ଆଡ଼ମିସନ୍ ଷ୍ଟାର୍ଟିଂ ହେବ ଏବଂ ଏବେ ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ଦେଖିବା କ'ଣ ପ୍ରୋସେସିଂ ଆରମ୍ଭ ହୋଇଛି ଆଉ କେବେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, କେବେ ଆପ୍ଲିକେସନ୍ ଆପ୍ଲାଏର date, starting date, end date କେବେ ଅଛି, ଏସବୁ ବିଷୟରେ ଦେଖିବା। ପ୍ରଥମେ ଆମେ ୱେବସାଇଟ୍ରେ ଆପଣଙ୍କୁ ଦେଖାଉଛି, ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ। ଏବେ ଆମେ ଦେଖିବା କ'ଣ ପ୍ରୋସେସିଂ ହେଇଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ନୋଟିସ୍ ଆଣ୍ଡ ସର୍କୁଲାରରେ ଦେଖନ୍ତୁ, ଏଠି ରହିଛି "Tender call notice for admission to Diploma in Elementary Education ବା DLED course 2023-25." ଏଇଟା ଆମେ ଦେଖିବା ଆଡ଼ଭର୍ଟାଇଜମେଣ୍ଟ, ମୁଁ ଆପଣଙ୍କୁ ଦେଖାଉଛି ଡାଉନଲୋଡ଼ କରି। ଦେଖନ୍ତୁ, ନୋଟିସ୍ ନମ୍ବର 1137, ଡେଟ୍ 27/2/2023। ଦେଖନ୍ତୁ, 27 ତାରିଖରେ ଏଇ ନୋଟିସଟା ହୋଇଛି। ଏ ନୋଟିସରେ କ'ଣ ରହୁଛି, ଆମର କିଏ କରିଛନ୍ତି ନୋଟିସଟି ଆଉ କ'ଣ ରହିଛି ନୋଟିସରେ, ଏଇଟା ଦେଖିବା। ନୋଟିସଟି କରିଛନ୍ତି Directorate of Teacher Education and SCERT, Odisha, Bhubaneswar, ତାଙ୍କ ତରଫରୁ ଏ ଲେଟରଟି ହେଇଛି। ଆଉ ଏଟା କ'ଣ ହେଇଛି ନା "Tender call notice for admission process for the session 2023-25 of DLED course." ଏଇ କୋର୍ସ ପାଇଁ ନୋଟିସଟି ହେଇଛି। ଏଥିରେ କ'ଣ ରହିଛି ନା, ଏଟା ଗୋଟେ ଟେଣ୍ଡର କରାଯାଇଛି। କୋଶ୍ଚିନ୍ ଯିଏ କୋଶ୍ଚିନ୍ ତିଆରି କରିବେ ଏବଂ ଯେଉଁ ଆପଣଙ୍କର ଟେଷ୍ଟଟି ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟା ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଏଟା କମ୍ପ୍ୟୁଟର ବେସ୍ଡ ହେବ। ସେଥିପାଇଁ ଏଇ ଯେଉଁ ଟେଣ୍ଡରଟି ଯିଏ ନେବେ, ସେମାନେ ତାଙ୍କର ପ୍ରିପେୟାର ହେବେ, କୋଶ୍ଚିନ୍ ତିଆରି କରିବେ ଏବଂ କେମିତି କେଉଁ ସଫ୍ଟୱେୟାରରେ ସେମାନେ ଆମର ଏଣ୍ଟ୍ରାନ୍ସ କରାଇବେ, ସେସବୁ ପାଇଁ ରେପୁଟେଡ଼ ଟେଣ୍ଡରମାନଙ୍କୁ, ଟେଣ୍ଡର କଲ୍ମାନଙ୍କୁ ଡକାଯାଇଛି। ଦେଖନ୍ତୁ, ଯେଉଁ ଟେଣ୍ଡରଟି ଡକାଯାଇଛି, ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ଲେଭେଲ୍ ଏମାନଙ୍କ ଠାରୁ ଟେଣ୍ଡର କଲ୍ କରାଯାଉଛି। ଏଥିରେ ଟେଣ୍ଡରର ଷ୍ଟାର୍ଟିଂ ଡେଟ୍ ରହୁଛି ଏଇ ମାର୍ଚ୍ଚ 1 ତାରିଖ ଠାରୁ ଷ୍ଟାର୍ଟ ହେଇଛି ଏବଂ ଦେଖନ୍ତୁ, ଏବଂ ଏଇଟା ସରୁଛି କେବେ, ଲାଷ୍ଟ ଡେଟ୍ ରହୁଛି ସବମିସନ୍ର 22nd March 2023, 22nd March ବା ମାର୍ଚ୍ଚ 22 ତାରିଖରେ ତାଙ୍କର ଟେଣ୍ଡର ସବମିସନ୍ ସରିଯିବ। ସରିଗଲା ପରେ ତାପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପୁଣି ବାହାରିବ ଆଡ଼ମିସନ୍ ପାଇଁ, ଏଣ୍ଟ୍ରାନ୍ସ ପାଇଁ। ତାପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଖୁବ୍ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ବାହାରିବ ମାର୍ଚ୍ଚ ଏଣ୍ଡରେ ଅର୍ ଏପ୍ରିଲ ଫାଷ୍ଟ, ମାର୍ଚ୍ଚ ଶେଷ ନହେଲେ ଏପ୍ରିଲ ପ୍ରଥମରୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଯିବ। ସେଥିପାଇଁ ସମସ୍ତେ ପ୍ରିପେୟାର ରହିବା ଦରକାର। ଏବଂ କ'ଣ ରହିବ ଏହାର ସିଲାବସ୍, କ'ଣ ରହିବ କୋର୍ସେସ୍ ଅଫ୍ ଷ୍ଟଡ଼ି, ଯେଉଁଟାକି ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ କେଉଁ ଟାଇପ୍ର କୋର୍ସ ବା କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେସବୁ ପାଇଁ ଏବଂ କେବେ ଲାଷ୍ଟ ଡେଟ୍, କେବେ କ'ଣ କ'ଣ ଡକୁମେଣ୍ଟ ଆସିବ, ସେସବୁ ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହାଫଳରେ ସବସ୍କ୍ରାଇବ୍ କଲେ ଆପଣ ପରବର୍ତ୍ତୀ ଅପଡ଼େଟ୍କୁ ପାଇପାରିବେ। କେବେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଆଉ କ'ଣ ରହିବ କୋର୍ସ, କ'ଣ ରହିବ ପଢ଼ିବା ପାଇଁ, ଏଣ୍ଟ୍ରାନ୍ସ ପାଇଁ କୋଶ୍ଚିନ୍ କେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ କ'ଣ ରହିବ, ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କଲେ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।